ଦାଣ୍ଡିଆ ଧୁନରେ ରାଜଧାନୀବାସୀ। ପିଲାଠାରୁ ବୃଦ୍ଧ ସମସ୍ତେ ନାଚଗୀତ ଆସରରେ ମସଗୁଲ। ସନ୍ଧ୍ୟା ହେଲେ ସାଙ୍ଗସାଥୀ, ବନ୍ଧୁ ପରିଜନ ଦାଣ୍ଡିଆ ଆସରକୁ ଛୁଟି ଆସୁଛନ୍ତି। ମାଙ୍କ ଆଗମନକୁ ସ୍ୱାଗତ କରିବା ସହ ସେଲିବ୍ରେଟ୍ କରିଛନ୍ତି ନବରାତ୍ରି ଉତ୍ସବ।
ହାତରେ ବାଡ଼ି, ମ୍ୟୁଜିକ୍ର ତାଳେ ତାଳେ ଷ୍ଟେପ୍, ବାଡ଼ିକୁ ବାଡ଼ି ଛନ୍ଦି ଦାଣ୍ଡିଆ ନୃତ୍ୟରେ ମସଗୁଲ। ବୟସକୁ ପଛରେ ପକାଇ ସଭିଏଁ ଆଜି ଏକାଠି ମନଭରି ନାଚୁଛନ୍ତି, ସେଲିବ୍ରେଟ୍ କରିଛନ୍ତି ନବରାତ୍ରି। ସିନିୟର ଏଜ୍ ଫାଉଣ୍ଡେସନ ପକ୍ଷରୁ ଭୁବନେଶ୍ୱର ଏସ୍ପ୍ଲାନେଡ୍ରେ ଦାଣ୍ଡିଆ ଡ୍ୟାନ୍ସର ଆୟୋଜନ କରାଯାଇଥିଲା, ଯେଉଁଥିରେ ପ୍ରାୟ 60 ବର୍ଷରୁ ଉର୍ଦ୍ଧ୍ୱ ମହିଳା ସାମିଲ ହୋଇଥିଲେ। ଗର୍ବା ବିଟ୍ସରେ ବେଶ୍ ଝୁମିଥିଲେ ସଭିଏଁ।
ଏକ୍ସପ୍ଲାନେଟ୍ ୱାନ୍ରେ ସମସ୍ତେ ଏକାଠି ହେଇଛୁ। ଆମ ସିଲଭର ଏଜ୍ ମେମ୍ବର୍ସ ମାନେ ଆଜି ଡ୍ୟାନ୍ସ ପ୍ରୋଗ୍ରାମ କରିଛନ୍ତି। ଗର୍ବା ଯେଉଁମାନେ କି ଫର୍ଷ୍ଟ ଟାଇମ୍ ପାଇଁ at 80 years, 60 years, 75 years start କରିଛନ୍ତି, ସମସ୍ତେ ବହୁତ ଖୁସି ଆଉ ସେମାନେ ତା ପାଇଁ ପ୍ରିପାରେସନ୍ କରିଥିଲେ।
ତ ଏଇ ବୟସରେ ଯେଉଁ ଜିନିଷଟା ମୁଁ ଜୀବନରେ କେବେ ବି କରିନଥିଲି କି କେବେ କରିପାରିବି ବୋଲି ସ୍ୱପ୍ନରେ ବି ଭାବିନଥିଲି, ସେଇଟା ଆମର ସଂସ୍ଥା ଆମକୁ ଗୋଟେ ସୁଯୋଗ ଦେଲା, ଆମକୁ ଶିଖେଇଲା, ଆମକୁ କନଫିଡେନ୍ସ ଦେଲା। ଆମେ ବି ଟିକେ ନାଚିକି ଆମକୁ ବି ଖୁସି ଲାଗିଲା।
ସେପଟେ କଳିଙ୍ଗ ଷ୍ଟାଡିୟମ ନିକଟସ୍ଥ ଲକ୍ଷ୍ମୀପୂଜା ଗ୍ରାଉଣ୍ଡରେ ଆରମ୍ଭ ହୋଇଛି ଦାଣ୍ଡିଆ ମହୋତ୍ସବ। ଉଦ୍ଘାଟନୀ ଉତ୍ସବରେ ଓଡ଼ିଶୀ, କ୍ଲାସିକାଲ ଡ୍ୟାନ୍ସ ପରେ ପରେ ମଞ୍ଚରେ ଏକାଠି ହୋଇଥିଲେ ଦାଣ୍ଡିଆ ପ୍ରେମୀ। ଇଣ୍ଟରନ୍ୟାସନାଲ ସେଣ୍ଟର ପକ୍ଷରୁ ଆୟୋଜିତ ଗୁଜୁରାଟୀ ଗର୍ବା ଓ ଦାଣ୍ଡିଆର ଏହି ନିଆରା ଉତ୍ସବ ମନଭରି ରାଜଧାନୀବାସୀ ଉପଭୋଗ କରିଛନ୍ତି।
6 ଦିନ ଆମେ କରୁଛୁ। ବିଶେଷ ଭାବରେ ଦାଣ୍ଡିଆ ନୃତ୍ୟରେ ଆମେ ଦୁର୍ଗାଙ୍କର ଆରାଧନା ପାଇଁ କରୁଛୁ। ମାଙ୍କର ଆଶୀର୍ବାଦ ପାଇବା ପାଇଁ ଲୋକମାନଙ୍କୁ ଆମେ ଡାକୁଛୁ। ଆଉ ଗୋଟେ କାର୍ଯ୍ୟକ୍ରମ ରଖିଛୁ ଶାମ୍ଭବୀ ଆୱାର୍ଡ଼, ଯେଉଁଥିରେ ନାରୀ ଶକ୍ତିର ଜାଗରଣ ପାଇଁ ଉତ୍ସାହିତ କରିବା ପାଇଁ ଆମେ 30 ଜଣଙ୍କୁ ଶାମ୍ଭବୀ ଆୱାର୍ଡ଼ ଦେଉଛୁ। 8 ତାରିଖ ପର୍ଯ୍ୟନ୍ତ ଚାଲିବ।
ସମସ୍ତେ ଏକାଠି ହେଇଛୁ, ବହୁତ ଖୁସି ଲାଗୁଛି। ଭାରତର ସବୁ ପର୍ବକୁ ଆମେ ସେଲିବ୍ରେଟ୍ କରିବା ନିହାତି ଦରକାର। ତ ସବୁ ଷ୍ଟେଟ୍ର ପର୍ବକୁ ନିହାତି ଭାବରେ ଓଡ଼ିଶାରେ ସେଲିବ୍ରେଟ୍ ହେବା ଦରକାର।
ମା ଦୁର୍ଗାଙ୍କ ପୂଜାରେ ପୁରା ସହର ଉତ୍ସବ ମୁଖର। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ମହାରଣାଙ୍କ ସହ ଅନିତା ଦାସ, MBC news.